ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତ ନିଶ୍ଚିତ ଭାବରେ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଏଇ ଗୋଟେ ଭିଡ଼ିଓରେ ଆପଣ ଛଅ ପ୍ରକାର ନିଯୁକ୍ତିର ସୂଚନା ପାଇବେ। ଶିକ୍ଷକ ନିଯୁକ୍ତି ଦୁଇଟି ଜାଗାରେ ଦୁଇ ପ୍ରକାର ଶିକ୍ଷକ ନିଯୁକ୍ତି, PGT and PRT ନିଯୁକ୍ତି ଏବଂ ତା ସହିତ junior clerk recruitment, junior typist, stenographer recruitment ଏବଂ ତା ସହିତ ସବୁଠୁ ବଡ଼ ପୋଷ୍ଟ, 25,000 ଉର୍ଦ୍ଧ୍ୱ ଆପଣଙ୍କର ପୋଷ୍ଟ ଆସିଛି ସୈନ୍ୟବାହିନୀ, BSF, CRPF, ସେ ରିଗାର୍ଡ଼ିଂ ନିଯୁକ୍ତି। ତ ବହୁତ କମ୍ ସମୟ ଭିତରେ ଆମେ ସମସ୍ତ ରିକ୍ରୁଟମେଣ୍ଟ କଭର କରିବା। ଟାଇମ୍ ଆପଣଙ୍କର ମୂଲ୍ୟବାନ, ତେଣୁ ଗୋଟେ ଭିଡ଼ିଓରେ ଆପଣ ସମସ୍ତ ଇନଫର୍ମେସନ୍ ପାଇପାରିଲେ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ଆମେ ସେଇଭଳି ଏଜୁକେସନାଲ୍ ନ୍ୟୁଜ୍ ମଧ୍ୟ ଗୋଟେ ଭିଡ଼ିଓରେ ସବୁ ନ୍ୟୁଜ୍ ନେଇକି ଆସିଛୁ ଏବଂ ସେ ସିରିଜ୍ ବି ଆପଣ ପସନ୍ଦ କରୁଛନ୍ତି। ସେଇ ଭାବରେ ଏଭଳି ରିକ୍ରୁଟମେଣ୍ଟ ଯେହେତୁ ବହୁତ ଆସୁଛି, ଆମେ ଚେଷ୍ଟା କରିବୁ ରିକ୍ରୁଟମେଣ୍ଟ ସିରିଜ୍ ଆଣିବା ପାଇଁ ଯେ ଆଜିଠୁ ଆମର ଷ୍ଟାର୍ଟ ହେଉଛି ଯେ ରିକ୍ରୁଟମେଣ୍ଟ ସିରିଜ୍ ଏଇଭଳି ଭାବରେ ଆମେ ଆଣିବୁ ଯେ ଗୋଟେ ଭିଡ଼ିଓରେ ମଲ୍ଟି ରିକ୍ରୁଟମେଣ୍ଟ ସିରିଜ୍ ନେଇକି ଆସିବୁ। ଆପଣ ଯେଉଁଟା ଚାହିଁବେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆମେ ନେଇକି ଆସୁଛୁ ଆଜି ଫାଷ୍ଟ ଆପଣଙ୍କ ରିକ୍ରୁଟମେଣ୍ଟ ଯେଉଁଟା ନ୍ୟୁଜ୍ ଅଛି ପୁରୀର। ତ ଆପଣ ଦେଖିପାରୁଛନ୍ତି, ଆଡ଼ଭର୍ଟାଇଜମେଣ୍ଟ ରହିଛି 16 ତାରିଖର ଏବଂ ଆପଣଙ୍କୁ କ'ଣ ରହିଛି ନା junior clerk cum typist recruitment। ତ ଏଇ ସବୁ PDF, ସବୁ ରିକ୍ରୁଟମେଣ୍ଟର PDF ଆମେ ଆମ ଟେଲିଗ୍ରାମ ଗ୍ରୁପରେ ଆଭେଲେବୁଲ୍ କରାଇବୁ, ଆପଣ ପାଇପାରିବେ। କୌଣସି ୱେବସାଇଟ୍କୁ ଖୋଜିକି ଯାଇ ଆଣିବାର ଆବଶ୍ୟକତା ନାହିଁ। ଆପଣ ଯଦି ପାଇବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ଡେସ୍କ୍ରିପସନରେ ଲିଙ୍କ୍ ଅଛି। ତ ଦେଖନ୍ତୁ, 19,000 ଟଙ୍କା ଆପଣଙ୍କର ରହିବ ଦରମା। ତ କେଉଁମାନେ ଆପ୍ଲାଏ କରିପାରିବେ ନା ଯେଉଁମାନେ +2 କରିସାରିଛନ୍ତି। ଯେହେତୁ ଗ୍ରୁପ୍ ଡି, ଗ୍ରୁପ୍ ସି ପୋଷ୍ଟ ରହିଛି, ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, junior clerk cum typist post ରହିଛି 11ଟି ଏବଂ ଆପଣଙ୍କର ଷ୍ଟେନୋଗ୍ରାଫର ପୋଷ୍ଟ ରହିଛି ସାତଟି। ତ 19,000 ଟଙ୍କା ଦରମା, 33% ରିଜର୍ଭେସନ୍ ରହିଛି ଓମେନ୍ କାଟାଗୋରୀ ପାଇଁ। ଏବଂ ଏଲିଜିବିଲିଟି କଣ୍ଡିସନ୍ କ'ଣ ରହିଛି ନା ଆପଣଙ୍କର ଯୁକ୍ତ ଦୁଇ ପାସ୍ ଥିବା ଦରକାର। ଯୁକ୍ତ ଦୁଇ ପାସ୍, 18 ବର୍ଷରୁ ଉର୍ଦ୍ଧ୍ୱ, 32 ବର୍ଷରୁ କମ୍ ଏବଂ 20/8/2021 ସୁଦ୍ଧା। ତ ଏଇଟାକୁ ଆପଣ କିଭଳି ଆପ୍ଲାଏ କରିବେ? ତ ଦେଖନ୍ତୁ, ଆପଣ ଯଦି ଓଡ଼ିଆ ରଖିଛନ୍ତି 10th ଷ୍ଟାଣ୍ଡାର୍ଡ଼ର ବା ସପ୍ତମ ଷ୍ଟାଣ୍ଡାର୍ଡ଼ର, ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କର ଆଉ କିଛି ଆଉ ଯାହା ଯାହା ଅଛି ଆପଣଙ୍କର ପ୍ରାୟ ଥିବ, ଯାହା ଏଲିଜିବିଲିଟି ଥିବ ଆପଣଙ୍କର, ଅଧିକ କହିବା ଆବଶ୍ୟକତା ନାହିଁ। ଏବଂ ଆମେ ଦେଖିବା ଆପଣଙ୍କର ଏକ୍ଜାମ୍ ହେବ ପାର୍ଟ 1, ପାର୍ଟ 2, ପାର୍ଟ 3ରେ ଆପଣ ଟୋଟାଲ୍ ଏକ୍ଜାମ୍ ହେବ ଆପଣଙ୍କର 445 ମାର୍କର ଏକ୍ଜାମ୍ ହେବ। ସେଭଳି ଆପଣ ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଆପଣଙ୍କର ଏକ୍ଜାମ୍ ହେବ 285 ମାର୍କର ଏକ୍ଜାମ୍ ହେବ। ତ ଆପଣ ଦେଖିପାରୁଛନ୍ତି, ଏଇ ରିଟିନ୍ ଟେଷ୍ଟ ପରେ ହିଁ ଆପଣଙ୍କର ସିଲେକ୍ସନ୍ ନିଆଯିବ। ସିଲାବସ୍ ଅଛି, ଡିଟେଲ୍ ସିଲାବସ୍ ଆମେ ପ୍ରୋଭାଇଡ଼ କରିଦେବୁ, ଆପଣ ଟେଲିଗ୍ରାମ ଗ୍ରୁପରେ ଆପଣ ପାଇପାରିବେ। ଏବଂ ଏଇଠି ଆଡ୍ରେସ୍ ଦେଇଛି, ଆପଣ ଦେଖନ୍ତୁ, ପୁରୀ ଆଟ୍ ପୋଷ୍ଟ ପୁରୀ, ପିନ୍ ରହିଛି 752001। ଏଇଟା 20/8 ସୁଦ୍ଧା ଆପଣ ପୋଷ୍ଟାଲରେ ଆପଣଙ୍କର ବାଇ ରେଜିଷ୍ଟର ପୋଷ୍ଟ ୟା ବାଇ ସ୍ପିଡ୍ ପୋଷ୍ଟ ଆପଣଙ୍କୁ ପଠାଇବାକୁ ପଡ଼ିବ। ତ ନିଶ୍ଚିତ ଭାବରେ ଆପଣ ଆପ୍ଲାଏ କରିବେ ଏବଂ ଆପଣଙ୍କର 10th certificate, passport size photograph, 10th ଆପଣଙ୍କର marksheet, +2 certificate, +2 marksheet, diploma computer ଅର୍ଥାତ୍ DCA certificate, PGDCA ବି ଚଳିବ, ଆପଣ ଦେବେ। ଏବେ ଯଦି ପରସେଣ୍ଟେଜରେ ଆପଣଙ୍କର ନାହିଁ, ଆପଣଙ୍କର ଗ୍ରେଡେସନରେ ଅଛି, କନଭର୍ସନ୍ ସାର୍ଟିଫିକେଟ୍ ଦେବେ। କାଷ୍ଟ ସାର୍ଟିଫିକେଟ୍ ଯଦି ଆପଣ ବିଲୋ ଡିଫରେଣ୍ଟ କାଷ୍ଟରୁ ବିଲଙ୍ଗ କରୁଛନ୍ତି, କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର କାଷ୍ଟରୁ ଦେବେ। ଏବଂ ଆପଣଙ୍କର 5 ଟଙ୍କା ସେଲ୍ଫ ଆଟେଷ୍ଟେଡ୍ ଏନଭଲପ୍, ଆପଣଙ୍କର 5 ଟଙ୍କିଆ ଷ୍ଟାମ୍ପ ଲଗାଇ ଆପଣ ଦେବେ ଏବଂ 100 ଟଙ୍କାର ଅରିଜିନାଲ ଚାଲାଣ ଦେବେ। ଦେନ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଦେବେ। ଏସବୁ ଦେଇ ସାରିଲା ପରେ ଆପଣ ଆପ୍ଲାଏ କରିବେ। ତ ଦେଖନ୍ତୁ, ନେକ୍ସଟ ଆମେ ଦେଖିବା, ନେକ୍ସଟ ରହିଛି ରିକ୍ରୁଟମେଣ୍ଟ। ଏଇଟା ରହିଛି ତାର ଆପ୍ଲିକେସନ ଫର୍ମ, ଏଇଟା ହିଁ ଭରିକି ଆପ୍ଲାଏ କରିବେ। ନେକ୍ସଟ ରିକ୍ରୁଟମେଣ୍ଟ ଦେଖିବା। ତେବେ ଏଇଟା ଦେଖନ୍ତୁ, ଅଫିସ୍ ଅଫ୍ ଡିଷ୍ଟ୍ରିକ୍ଟ ଜଜ୍ ନବରଙ୍ଗପୁର ପୋଷ୍ଟ ରହିଛି। ନବରଙ୍ଗପୁର ଯେଉଁ ପୋଷ୍ଟ ରହିଛି ଆପଣଙ୍କର, ସେଇ ସମାନ ପୋଷ୍ଟ ରହିଛି। ମୁଁ ଆଉ ଏଲିଜିବିଲିଟି କ୍ରାଇଟେରିଆ କହିବିନି, ଓନ୍ଲି ଆପଣଙ୍କୁ ପୋଷ୍ଟ କହିଦେବି। ତ ଆପଣଙ୍କୁ କେବଳ ପୋଷ୍ଟ କହିଦେଉଛି, ଆପଣ ଦେଖନ୍ତୁ। ଷ୍ଟେନୋଗ୍ରାଫର ଆପଣଙ୍କର ଅନରିଜର୍ଭ ଗୋଟେ ପୋଷ୍ଟ, ଟୋଟାଲ ଦୁଇଟି ପୋଷ୍ଟ ଅଛି। ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ଆପଣ ଦେଖୁଛନ୍ତି, କପିଷ୍ଟ ଆପଣ ନଅଟି ପୋଷ୍ଟ ଅଛି ଟୋଟାଲ ଏବଂ ଜୁନିୟର ଟାଇପିଷ୍ଟ ଦୁଇଟି ପୋଷ୍ଟ ଅଛି। UR ଯେହେତୁ ପୋଷ୍ଟ ଅଛି, ସବୁ କାଟାଗୋରୀ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। +2 କ୍ୱାଲିଫିକେସନ୍ ରିକ୍ୱାୟାର୍ଡ ଏବଂ 13/8/2021 ସୁଦ୍ଧା ପଠାଇବେ ଆପଣ ଏବଂ 18 ବର୍ଷରୁ 32 ବର୍ଷ ବୟସ ସୀମା ରଖାଯାଇଛି। ଅଦର କ୍ୱାଲିଫିକେସନ୍ ସମାନ ପୁରା। କମ୍ପ୍ୟୁଟର ଟେଷ୍ଟ ନିଆଯିବ ଆଫ୍ଟର ଆପଣ ରିଟିନ୍ ଟେଷ୍ଟ। ଏକ୍ଜାମିନେସନ୍ ଫି 100 ଟଙ୍କା, ସେଠି ଯାହା ଥିଲା ଏଠି ସେୟା ସମାନ ରହିଛି ଏବଂ ଏକ୍ଜାମିନେସନ୍ ପାଟର୍ନ ବି ଏବଂ ଆପଣଙ୍କର ସିଲାବସ୍ ବି ସମାନ ରହିଛି, କିଛି ଡିଫରେଣ୍ଟ ନାହିଁ। ତେଣୁ ନିଶ୍ଚିତ ଭାବରେ ଆପଣ ଏଇ ଆପ୍ଲିକେସନ୍ ଫର୍ମକୁ ୟୁଜ୍ କରି ପକାଇବେ। ଦେନ୍ ରହିଛି ଆପଣଙ୍କର ନେକ୍ସଟ ରହିଛି ଟିଚିଂ ପୋଷ୍ଟ। ଚାଲନ୍ତୁ ଦେଖିନେବା। ତ ଏଇଟା ଆପଣ ଦେଖନ୍ତୁ, ରହିଛି Office of Collector District Magistrate Keonjhar। ତ ଏଇଠି ପୋଷ୍ଟ ରହିଛି ଆପଣଙ୍କର 15 ଜୁଲାଇରେ ଆସିଛି। ତ ଆପଣ ଦେଖିପାରୁଛନ୍ତି, ଥାର୍ଡ ଲାଙ୍ଗୁଏଜ ଟିଚର ଆପଣ ରିକ୍ୱାୟାର୍ଡ। ତ ଏଇଠି ଡେଟ୍ ରହିଛି 27/2/2000, ଏଇଟା ଆପଣଙ୍କର ମାନେ 20ରେ ଏଇଟାକୁ କରାହେଇଥିଲା ସାଙ୍କସନ୍ ଏବଂ ବର୍ତ୍ତମାନ ବାହାରୁଛି। ଆଠଟି ଆପଣଙ୍କର ଟ୍ରାଇବାଲ ଲାଙ୍ଗୁଏଜ ରହିଛି, ପୋଷ୍ଟ ରହିଛି। ଜୁଆଙ୍ଗ ଦେନ୍ ଆପଣଙ୍କର ମୁଣ୍ଡା ରହିଛି ଦୁଇଟି ପୋଷ୍ଟ ଏବଂ ସାନ୍ତାଳୀ ରହିଛି ଦୁଇଟି ପୋଷ୍ଟ। ତ ଆପଣ ଭାବୁଥିବେ ଏଇ ଲାଙ୍ଗୁଏଜରେ କେବଳ ସେ ଲାଙ୍ଗୁଏଜ ଟିଚର ହିଁ ଆପ୍ଲାଏ କରିପାରିବେ, ସେମିତି କିଛି ନାହିଁ। MLE teacher ତାଙ୍କୁ କୁହାଯାଏ, ମଲ୍ଟି ଲାଙ୍ଗୁଏଜ ଟିଚର କୁହାଯାଏ। ତ ମଲ୍ଟି ଲାଙ୍ଗୁଏଜ ଟିଚର କେଉଁମାନେ? ଆପଣ ନର୍ମାଲ ପିଲାମାନେ ବି ଯେଉଁମାନେ ଓଡ଼ିଆ, ଇଂଲିଶ ପଢ଼ିଛନ୍ତି ଏବଂ ନର୍ମାଲ ଡିଏଲ୍ଏଡ୍ କରିଛନ୍ତି, ଆପ୍ଲାଏ କରିପାରିବେ। କିନ୍ତୁ ଆପଣଙ୍କୁ ଏଇ ଲାଙ୍ଗୁଏଜରେ ଗୋଟେ ଏକ୍ଜାମ୍ ଆପଣଙ୍କ କରାଯିବ, ଇଣ୍ଟରଭ୍ୟୁ ନିଆଯିବ, ଆପଣଙ୍କୁ ପାସ୍ ହେବାକୁ ପଡ଼ିବ। ଆପଣ ଇଣ୍ଡିଆ ସିଟିଜେନ୍ ଦରକାର ଏବଂ କୌଣସି ଜିଲ୍ଲାର ପିଲା ଆପ୍ଲାଏ କରିପାରିବେ। ଗୋଟେ ସ୍ପାଉସ୍ ଲିଭିଂ ଥିବା ଦରକାର ଏବଂ କୌଣସି ଜିଲ୍ଲା ପିଲା ଆପ୍ଲାଏ କରିପାରିବେନି, କାହିଁକିନା ସବୁ ଜାଗାରେ ସେମିତି ନଥାଏ। ପୂର୍ବରୁ ଯେଉଁଟା ଆସିଥିଲା, ବହୁତ ଜିଲ୍ଲାର ସମସ୍ତେ ଆପ୍ଲାଏ କରିପାରୁଥିଲେ। କିନ୍ତୁ ଏଇଟା କେବଳ କେଉଁଝର ଡିଷ୍ଟ୍ରିକ୍ଟର ରେସିଡେଣ୍ଟ ହିଁ ଆପ୍ଲାଏ କରିପାରିବେ। ଯେହେତୁ କେଉଁଝର ପୋଷ୍ଟ ବାହାରିଛି, କେଉଁଝର ଡିଷ୍ଟ୍ରିକ୍ଟର ରେସିଡେଣ୍ଟ ହିଁ ଆପ୍ଲାଏ କରିପାରିବେ। ଏବଂ he or she must be a good moral character ଥିବା ଦରକାର। ଏବଂ ତା ସହିତ ଆପଣ ଯଦି ଯୁକ୍ତ ଦୁଇରେ କରିଛନ୍ତି ବିଜ୍ଞାନ, କଳା ଏବଂ ବାଣିଜ୍ୟ, କୌଣସିଥିରେ ଯୁକ୍ତ ଦୁଇ ଆପଣ ଆପ୍ଲାଏ କରିପାରିବେ। କ୍ଲାସ୍ 7 ସୁଦ୍ଧା ଆପଣଙ୍କର ମଦର ଟଙ୍ଗ ଓଡ଼ିଆ ଥିବା ଦରକାର। ଏବଂ ତା ସହିତ ଆପଣ ଦେଖନ୍ତୁ, କୌଣସି ଭାଷା, ସେ ଭାଷା ଆପଣଙ୍କର ପଢ଼ିଥିବା ମାଗୁନାହିଁ। କେବଳ ମାଗୁଛି କ'ଣ ନା ଡିଜାୟାରେବୁଲ୍ ଟ୍ରେନିଂ। ଆପଣ ଡିଏଲ୍ଏଡ୍ ବା ବିଏଡ୍ କରିଛନ୍ତି, ଦେନ୍ ଆପ୍ଲାଏ କରିପାରିବେ। କିନ୍ତୁ ଆପଣ ସେ ଭାଷାର ଆପଣଙ୍କର ଇଣ୍ଟରଭ୍ୟୁ ନିଆଯିବ। 18 ବର୍ଷରୁ 40 ବର୍ଷ ବୟସ ସୀମା ଦିଆଯାଇଛି ଆପ୍ଲାଏ କରିବା ପାଇଁ। ତେଣୁ ଆପଣ ଆପ୍ଲାଏ କରିନିଅନ୍ତୁ। ଏବଂ ରିଜର୍ଭେସନ୍ ଡିଫରେଣ୍ଟ ରହିଛି, SC, ST reservation, ତାପରେ ବି ରହିଛି ରିଜର୍ଭେସନ୍। ଏବଂ ସିଲେକ୍ସନ୍ କମିଟି କ'ଣ ରହିବ ନା ସିଲେକ୍ସନ୍ କମିଟି ଆପଣ ଚେୟାରମ୍ୟାନ୍ ରହିବେ, DWO ରହିବେ, ଦେନ୍ ଆପଣଙ୍କର ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍ ରହିବେ କନସର୍ନ ସ୍କୁଲର। ତ ଆପଣଙ୍କୁ ଚୟନ କରାଯିବ। ସିଲେକ୍ସନ୍ ପ୍ରୋସିଜିଓର କିଭଳି ରହିବ ନା ପ୍ରଫିସିଏନ୍ସି ଟେଷ୍ଟ ନିଆଯିବ, ଆପଣଙ୍କର ଲାଙ୍ଗୁଏଜ ଟେଷ୍ଟ ନିଆଯିବ। ତାପରେ ଆପ୍ଲାଏ ଆପଣଙ୍କର ଯେଉଁ ପିଲାମାନେ ଅଛନ୍ତି, କେତେ ମାର୍କ ରଖିଛନ୍ତି HSC, ତାକୁ ମଧ୍ୟ ଦେଖାଯିବ ଏବଂ ଆପଣଙ୍କର ଇଣ୍ଟରଭ୍ୟୁ ନିଆଯିବ, ସେ ଭାଷାରେ ଆପଣ କେତେ ଦକ୍ଷ। ସର୍ଭିସ୍ କଣ୍ଡିସନ୍ ଆପଣ ଦେଖିନେବେ। କଣ୍ଟ୍ରାକ୍ଟ ବେସିସ୍ରେ ଆପଣ ରହିବେ, କାହିଁକିନା MLE ଯେଉଁମାନେ ଆଗରୁ ବି ଅଛନ୍ତି ଟ୍ରାଇବାଲ୍ ଲାଙ୍ଗୁଏଜ, ସେମାନଙ୍କ ବି ରେଗୁଲାର ହେଇନି, ବର୍ତ୍ତମାନ ନିଯୁକ୍ତି ଦିଆଯାଉଛି। ତ ରେମୁନେସନ୍ ଆପଣ ରହିଛି 9250 ଟଙ୍କା ରେମୁନେସନ୍ ରହିଛି। ଟ୍ରେନିଂ ଆପଣଙ୍କର the training of the teacher MLE, ଯେଉଁମାନେ ବର୍ତ୍ତମାନ ପାଇବେ ଚାକିରି, ସେମାନଙ୍କୁ ଟ୍ରେନିଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଭାଷାର ଟ୍ରେନିଂ ଦିଆଯିବ। ଏବଂ ମୋଡ୍ ଅଫ୍ ଆପ୍ଲିକେସନ୍, ଆପଣ ଅଫଲାଇନ୍ ହିଁ ଆପ୍ଲାଏ କରିବେ 9/8/2021 ସୁଦ୍ଧା। ଆପଣଙ୍କର ଆଡ୍ରେସ୍ ରହିଛି, ଆପଣ ଆପ୍ଲାଏ କରିନେବେ। ତ ବାରମ୍ବାର କହୁଛି, PDFଟି ଆପଣ ଟେଲିଗ୍ରାମ ଗ୍ରୁପରେ ହିଁ ପାଇପାରିବେ ଆମର। ଆପଣ କ'ଣ କ'ଣ ଦରକାର କ୍ୱାଲିଫିକେସନ୍ ଦେଖନ୍ତୁ। ଆପଣଙ୍କର ଏକାଡେମିକ୍ କ୍ୱାଲିଫିକେସନ୍ ଦରକାର, ଦେନ୍ xerox copy desirable qualification, marksheet 10th, +2 ଏବଂ DLED ସବୁ ଦେବେ ଆପଣ। କାଷ୍ଟ ସାର୍ଟିଫିକେଟ୍ ଦେବେ, ଦେନ୍ ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ ଦେବେ, ଦେନ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଡ଼ ଦେବେ, ଦେନ୍ PWD ଯଦି ଅଛି ବା ଆପଣଙ୍କର କିଛି 40% ଏବଭ୍ ଆଣ୍ଡ ପରମାନେଣ୍ଟ ଆପଣଙ୍କର PWD, ଦେନ୍ ସାର୍ଟିଫିକେଟ୍ ଦେବେ। ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ଆଫିକ୍ସ କରିବେ ଆପ୍ଲିକେସନରେ। ଏଇଟା ରହିଛି ତାର ଆପ୍ଲିକେସନ୍ ଫର୍ମ। ନେକ୍ସଟ ଗୋଟେ ରହିଛି PGT recruitment ଭୁବନେଶ୍ୱରରେ, ଆମେ ଦେଖିନେବା। ତ ଏଇଟା ଦେଖନ୍ତୁ, ରିଜନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ ଭୁବନେଶ୍ୱର, ଏଠି ପୋଷ୍ଟ ଆସିଛି। ତ ଆସିଷ୍ଟାଣ୍ଟ ପ୍ରଫେସର ଇନ୍ ଫିଜିକ୍ସ ଗୋଟେ ପୋଷ୍ଟ ଆଣ୍ଡ ବଟାନି ଗୋଟେ post, then assistant professor in education, pedagogy of science, language, Hindi, English, Odia, mathematics ପାଇଁ ପ୍ରତି ସେକ୍ଟରରେ ଗୋଟେ, ତିନୋଟି, ଅର୍ଥାତ୍ ଆପଣ ଟୋଟାଲ ଏଠି ପୋଷ୍ଟ ପାଇଲେ ସାତଟି ପୋଷ୍ଟ ପାଇଲେ। ତ ଇଣ୍ଟରଭ୍ୟୁ ଡେଟ୍ ଆପଣ ଦେଇଦେଇଛି, ସମସ୍ତ ଡେଟ୍ 13 ତାରିଖ ଦିନ ରହିଛି, କିନ୍ତୁ ଟାଇମ୍ ଭିନ୍ନ ଭିନ୍ନ ରହିଛି। 45,000 ଟଙ୍କା ଆପଣଙ୍କୁ କନସୋଲିଡେଟେଡ୍ ପେ ଦିଆଯିବ। ତ ଏଠି ଆପଣ ଦେଖନ୍ତୁ, ଏଠି ଡିଜାୟାରେବୁଲ୍ କ୍ୱାଲିଫିକେସନ୍ କ'ଣ। ଆପଣ ସାରା ଓଡ଼ିଶା ପିଲା ଆପ୍ଲାଏ କରିପାରିବେ, କୌଣସି ଅସୁବିଧା ନାହିଁ। ଏବଂ ଆପଣଙ୍କୁ ଆସିଷ୍ଟାଣ୍ଟ ପ୍ରଫେସର ଯେଉଁ ପଦବୀ ରହିଛି, ଆପଣ ଦେଖନ୍ତୁ, ଗୁଡ୍ କ୍ୟାରେକ୍ଟର ଥିବା ଦରକାର ଏବଂ 55% ମାର୍କ ଇନ୍ ଆପଣଙ୍କର ମାଷ୍ଟର ଡିଗ୍ରୀ ଆପଣଙ୍କର କନସର୍ନ ସବଜେକ୍ଟରେ ଫିଜିକ୍ସ, ଅର୍ଥାତ୍ ଆପଣ ଫିଜିକ୍ସରେ MSc କରିଥିବା ଦରକାର ଆଣ୍ଡ ବଟାନି କରିଥିବା ଦରକାର। ଲାଙ୍ଗୁଏଜ ଟିଚର ମାନେ ଆପଣ MEd ହିଁ କରିଥିବା ଦରକାର, କନସର୍ନ ସବଜେକ୍ଟରେ MEd କରିଥିବା ଦରକାର। ଦେନ୍ ଆପଣଙ୍କର ଯଦି ନେଟ୍ ଥିବ, ଦେଖନ୍ତୁ, ଫୁଲଫିଲିଂ ଆପଣଙ୍କର qualification must have NET, NET ଆପଣ ଥିବା ଦରକାର। ଏବଂ ଯଦି ଆପଣଙ୍କର ନେଟ୍ ନାହିଁ, ଆପଣଙ୍କର PhD ବା MPhil ଆପଣଙ୍କର ଅଛି, ତାହେଲେ ବି ଚଳିବ। ମିନିମମ୍ କ୍ୱାଲିଫିକେସନ୍ ଥିଲେ ଚଳିବ। ନେଟ୍, ଆପଣଙ୍କର ସେଟ୍ ଏସବୁ ଥିବା ଦରକାର ନିହାତି ଆପଣ ମାଗିଛି। ଏବଂ ତା ସହିତ ଆପଣଙ୍କର PhD degree of the candidate has been awarded in regular mode, regular ମୋଡ଼ରେ, ଡିଷ୍ଟାନ୍ସ ମୋଡ଼ରେ ନେଉନାହାନ୍ତି ଆଜ୍ଞା। PhD ଆପଣଙ୍କର ଇଭାଲୁଏଟ୍ କରାଯିବ ଦୁଇଟି ଏକ୍ସଟର୍ନାଲ ଆପଣଙ୍କର ଏକ୍ଜାମିନର ଦ୍ୱାରା, ମାନେ ଇଭାଲୁଏଟ୍ କରାଯିବ ଏବଂ PhD viva voce test candidate ମାନଙ୍କର କରାଯିବ। ଏବଂ candidate has published the research paper ଆପଣଙ୍କୁ ଦେବାକୁ ପଡ଼ିବ, ରିସର୍ଚ୍ଚ ପେପର ଆପଣଙ୍କୁ ସେଠି ଦେବାକୁ ପଡ଼ିବ। ଏସବୁ ଡିଟେଲ୍ ରହିଛି, ଆପଣ ଦେଖିନେବେ। ତ ଏଇଟା ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ଆଭେଲେବୁଲ୍ କରିଦେବି। ଡିଜାୟାରେବୁଲ୍ କ୍ୱାଲିଫିକେସନ୍ ଆପଣଙ୍କ ଦେଖନ୍ତୁ, BEd ବା MEd ନିଶ୍ଚିତ ମୁଁ କହିଥିଲି ଆପଣ ଥିବା ଦରକାର। ତ କାହିଁକିନା ଆପଣ ପଢ଼େଇବେ ଯେହେତୁ, BEd ଏବଂ MEd ବି ଦରକାର, PhD ସହିତ ବି BEd MEd ଦରକାର। କୌଣସି ଆପ୍ଲାଏ ଦରକାର ନାହିଁ। ଯେଉଁମାନେ ରିକ୍ୱାୟାର୍ଡ କ୍ୱାଲିଫିକେସନ୍ ଫୁଲଫିଲ୍ କରୁଛନ୍ତି, ସେମାନେ ଡାଇରେକ୍ଟ ୱାକିଂ ଇଣ୍ଟରଭ୍ୟୁ କରିବେ ସେଇ ଡେଟ୍ ଅନୁସାରେ ଏବଂ ନିଜର ମାର୍କସିଟ୍, ଫଟୋକପି ସବୁ ନେଇକି ଆସିବେ। ତ ନିଶ୍ଚିତ ଭାବରେ ଆପଣଙ୍କର ଯାହା ରହିଛି ଏଇ ପୋଷ୍ଟଟା ଆପଣଙ୍କର ଇନକ୍ରିଜ୍ ବା ଡିକ୍ରିଜ୍ ହେଇପାରେ।
କୌଣସି TA DA ଦିଆଯିବ ନାହିଁ। ଏବଂ candidate should report the attending, ଯେଉଁମାନେ ଆପଣ ଇଣ୍ଟରଭ୍ୟୁ ଅଛି, ଗୋଟେ ଘଣ୍ଟା ପୂର୍ବରୁ ଆପଣ ରିପୋର୍ଟ କରିବେ। ତ ନେକ୍ସଟ ରହିଛି ଆପଣଙ୍କ ସବୁଠୁ ବଡ଼ ରିକ୍ରୁଟମେଣ୍ଟ, ଆପଣଙ୍କର ପ୍ରତିରକ୍ଷା ବାହିନୀ ରିକ୍ରୁଟମେଣ୍ଟ, ସବୁଠୁ ବଡ଼ ରିକ୍ରୁଟମେଣ୍ଟ ଆମେ ଦେଖିନେବା। ତ ଏଇ ସବୁ ଯାକ ଗୋଟେ ଭିଡ଼ିଓରେ ମୁଁ ଆଣିଲି କାହିଁକି ନା ଆପଣଙ୍କର ସମୟ ବଞ୍ଚିବ, ଆପଣ ଭିନ୍ନ ଭିନ୍ନ ରିକ୍ରୁଟମେଣ୍ଟର ଡାଟା ପାଇପାରିବେ। ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ରହିଛି ଆପଣଙ୍କର SSC ପକ୍ଷରୁ ରିକ୍ରୁଟମେଣ୍ଟ। SSC ପକ୍ଷରୁ ଆପଣ ଦେଖୁଛନ୍ତି, ଆପ୍ଲାଏ ଷ୍ଟାର୍ଟ ହେଉଛି କେବେ ନା 17 ତାରିଖରୁ ଆପ୍ଲାଏ ଷ୍ଟାର୍ଟ ହେଉଛି, ଅର୍ଥାତ୍ ଆଜି ଦିନରୁ ଆପ୍ଲାଏ ଷ୍ଟାର୍ଟ ହେଉଛି। ଏବଂ ସରୁଛି କେବେ ନା 31/8ରେ ସରୁଛି ଆପ୍ଲାଏ। ତ ଲାଷ୍ଟ ଡେଟ୍ ଅଫ୍ ଆପ୍ଲିକେସନ୍ ଆପଣଙ୍କର 31/8ରେ ସରୁଛି। ତ ନିଶ୍ଚିତ ଭାବରେ ଆପଣ ଆପ୍ଲାଏ କରିବେ, ପାଖାପାଖି ଗୋଟେ ମାସରୁ ଉର୍ଦ୍ଧ୍ୱ ସମୟ ରହିବ ଆପଣମାନଙ୍କ ପାଖରେ। ତ ଏଇଠି ଯେଉଁ ପୋଷ୍ଟ ରହିଛି, ମୁଁ ଆପଣଙ୍କୁ ଦେଖେଇଦେବାକୁ ଚାହିଁବି ଆପଣଙ୍କର ଏଇ ପୋଷ୍ଟକୁ। ତ SSC ଆପଣ ଜାଣିଛନ୍ତି, SSCର ଆପଣଙ୍କର ପ୍ରଥମେ ରିଟିନ୍ ଟେଷ୍ଟ କରାଯାଏ। ତ ପୋଷ୍ଟ ରହିଛି, ଆପଣ ଦେଖୁଛନ୍ତି, ପ୍ରଥମେ BSFର ପୋଷ୍ଟ ଯଦି ଦେଖିବେ, ତାହେଲେ ଆପଣଙ୍କ 7500ରୁ ଉର୍ଦ୍ଧ୍ୱ ପୋଷ୍ଟ, 7545। CISFର ପୋଷ୍ଟ ଦେଖିବେ 8464 ଏବଂ ଆପଣଙ୍କର CRPF 0 post ଅଛି। ଏବଂ SSB post ଦେଖିବେ 3000 ଆପଣଙ୍କର 6ଟି ପୋଷ୍ଟ ଅଛି। ସେଭଳି ଭାବରେ ଆପଣ ଦେଖିବେ ITSB post ଦେଖିବେ 1431 ପୋଷ୍ଟ ଅଛି ଏବଂ AR ଦେଖିବେ ପୋଷ୍ଟ ଅଛି 3785 ପୋଷ୍ଟ ଅଛି। ସେଭଳି ଭାବରେ SSF post ଦେଖିବେ 240 ପୋଷ୍ଟ, ଟୋଟାଲ 25,271 ପୋଷ୍ଟ। ଅର୍ଥାତ୍ ଆମେ ଯଦି ଏଠି ଟୋଟାଲ ପୋଷ୍ଟ ଦେଖିବା, 25,271 ପୋଷ୍ଟ ପ୍ଲସ୍ ଟିଚିଂ ପୋଷ୍ଟ କିଛି ରହିଛି ଆପଣଙ୍କର, ପ୍ଲସ୍ ଆପଣଙ୍କର ଜୁନିୟର କ୍ଲର୍କ କମ୍ ଆସିଷ୍ଟାଣ୍ଟ ପୋଷ୍ଟ ରହିଛି। ତ ପାଖାପାଖି ଆପଣଙ୍କର 25,300 ପୋଷ୍ଟରେ ଆପଣ ଆବେଦନ କରୁଛନ୍ତି। ଓକେ, 25,300 ପୋଷ୍ଟରେ ଆବେଦନ କରୁଛନ୍ତି। ଏଇ ଭ୍ୟାକାନ୍ସି ଟେଣ୍ଟେଟିଭ୍ ବଢ଼ିପାରେ, କମିପାରେ। 10% ରହିବ, EWS reservation ରହିବ, ESM reservation ବି ରହିବ, କାହିଁକିନା ଏକ୍ସ ସର୍ଭିସମ୍ୟାନ୍ ରିଜର୍ଭେସନ୍ ରହିବ। ତ ନିଶ୍ଚିତ ଆପଣ ଆପ୍ଲାଏ କରନ୍ତୁ। ଏବଂ କ୍ୱାଲିଫିକେସନ୍ ଆପଣ ଦେଖିବେ, ଏଇ କ୍ୱାଲିଫିକେସନ୍ ଆମେ ଦେଖିନେବା। ତ କ୍ୱାଲିଫିକେସନ୍ ଏଜ୍ ଲିମିଟ୍ ଦେଖନ୍ତୁ, 18 ବର୍ଷରୁ 23 ବର୍ଷ ଭିତରେ ଆପଣ ଆପ୍ଲାଏ କରିପାରିବେ, ଏଥିପାଇଁ ଏଜ୍ ଲିମିଟ୍ ରଖାହେଇଛି। ଏବଂ ଡେଟ୍ କାଉଣ୍ଟ କରାଯିବ 1/8/2003କୁ, ଠିକ୍ ଅଛି। SC ST 5 ବର୍ଷ, OBC 3 ବର୍ଷ ଏଜ୍ ରିଲାକ୍ସେସନ୍ ଦିଆଯିବ। ଏଇଟା ସେଣ୍ଟ୍ରାଲ ପ୍ରୋଜେକ୍ଟ, ତେଣୁ OBC SEBC ଦେବେନି ଆଜ୍ଞା। SC ST 5 ବର୍ଷ, ଦେନ୍ ଏକ୍ସ ସର୍ଭିସମ୍ୟାନ୍ 3 ବର୍ଷ। ଯେଉଁମାନେ ଅଛନ୍ତି children and dependent victims killed 1984 riots, ସେଥିରେ ଆପଣଙ୍କର 5 ବର୍ଷ ଦିଆଯିବ। ଏବଂ ଆପଣଙ୍କର 2002 ଗୁଜୁରାଟରେ ଯେଉଁଟା ଆପଣଙ୍କର ହେଇଥିଲା, ମାନେ ଭିକ୍ଟିମ୍ ଯେଉଁ ଅଛନ୍ତି ସେମାନଙ୍କୁ 8 ବର୍ଷ ରିଲାକ୍ସେସନ୍ ଦିଆଯିବ। ଏବଂ ଯେଉଁଟା ଆପଣ ଗୁଜୁରାଟ 2002ରେ ହେଇଥିଲା, ସେଠି 10 ବର୍ଷ ରିଲାକ୍ସେସନ୍ ଦିଆଯିବ। ଏବଂ ଆପଣ ଦେଖନ୍ତୁ, ଏକ୍ସପ୍ଲାନେସନ୍ ରହିଛି ଆପଣଙ୍କର କ'ଣ ନାଇଁ, ଏକ୍ସ ସର୍ଭିସମ୍ୟାନ୍ ପର୍ସନ୍ ମାନଙ୍କର ବି ରହିଛି, ସମସ୍ତଙ୍କର ରିଜର୍ଭେସନ୍ ଆପଣ ପଢ଼ି ନେବେ ଡିଟେଲ୍। ତ ନେକ୍ସଟ ଦେଖନ୍ତୁ, ପ୍ରୋସେସ୍ ଅଫ୍ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ସ ଆପଣ ଦେବେ, ସେଟା ପ୍ରୋସେସ୍ ସେଠି ସମସ୍ତ ପ୍ରୋସେସ୍ ଦେଇଦେଇଛି। EWS reservation ବି ଅଛି, EWS category ଆପଣ ଆପ୍ଲାଏ କରିପାରିବେ। ଏବଂ ଏଜୁକେସନ୍ କ୍ୱାଲିଫିକେସନ୍ ଦଶମ ପିଲାଙ୍କ ପାଇଁ ସମସ୍ତ ପୋଷ୍ଟ, ଯେଉଁମାନେ ଦଶମ ପାସ୍ କରିଛନ୍ତି ସମସ୍ତେ ଏ ପୋଷ୍ଟ ପାଇଁ ଏଲିଜିବୁଲ୍, ସମସ୍ତେ ଆପ୍ଲାଏ କରିପାରିବେ। ଯେଉଁମାନେ ଚାକିରିରେ ଅଛନ୍ତି NOC ଆଣି ଆପ୍ଲାଏ କରିବେ। NCC ମାନଙ୍କୁ ଏକ୍ସଟ୍ରା ମାର୍କ ମିଳିବ। ଏବଂ କିଭଳି ଆପ୍ଲାଏ କରିବେ, ssc.nic.in apply କରିବେ। ଏବଂ ଡିଟେଲ୍ ଆପଣଙ୍କୁ ଏଇ PDF ଦେଇଦେଇଛି, ଆପଣ ପଢ଼ି ନେବେ। ଆପ୍ଲିକେସନ୍ ଫି 100 ଟଙ୍କା ରହିବ। ତ ଆଶା କରିବି ଆପଣ ସମସ୍ତେ ଆପ୍ଲାଏ କରିବେ ଏବଂ ଚାକିରିଟିଏ କରିବେ। ଏବଂ ଓଡ଼ିଶା ଆପଣ ଦେଖିବେ ଯଦି ଇଷ୍ଟର୍ଣ୍ଣ ରିଜନ୍ ଯାଉଛି, ଭୁବନେଶ୍ୱର, କଟକ ଆପଣ ଦେଖୁଛନ୍ତି ଆପଣଙ୍କର ଯେଉଁ ଏକ୍ଜାମ୍ ହେବ। ଆପଣଙ୍କର ପୋର୍ଟ ବ୍ଲେୟାର ଯାଉଛି, ଆଣ୍ଡାମାନ ନିକୋବର ବି ଇଷ୍ଟର୍ଣ୍ଣ ରିଜନରେ। ତ ଓଡ଼ିଶା ଯେହେତୁ ଯାଉଛି ଇଷ୍ଟର୍ଣ୍ଣ ରିଜନରେ, ଆପଣ ଦେଖୁଛନ୍ତି ରହିଛି ଆପଣଙ୍କର ବାଲେଶ୍ୱର ରହିଛି, ଦେନ୍ ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଏସବୁ, ଗ୍ୟାଙ୍ଗଟକ୍ ତ ଆମ ନାହିଁ, କୋଲକାତା, ସିଙ୍ଗପୁର, ଏତିକି ରହିଲା ଆପଣଙ୍କର ଓଡ଼ିଶାର ଏକ୍ଜାମ୍ ସେଣ୍ଟର ରହିଲା, ଆପଣ ସେଠି ଏକ୍ଜାମ୍ ଦେବେ। ତ ନିଶ୍ଚିତ ଭାବରେ ଆପ୍ଲାଏ କରିନେବେ। ଏବଂ ଆପଣଙ୍କର ଯେଉଁ ରହିଛି ମାନେ ଏକ୍ଜାମ୍ ହେବ, କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ଏଇ ବେସିସ୍ରେ କରାଯିବ। General knowledge 25 mark, maximum 25 mark ହିଁ ହେବ, 90 ମିନିଟ୍ସ ଟାଇମ୍ ରହିବ। General knowledge 25 mark, elementary mathematics 25 mark and English Hindi 25 marks। ଏଇ ବେସିସ୍ରେ ଆପଣ ଏକ୍ଜାମ୍ ହେବ। ତ ନିଶ୍ଚିତ ଭାବରେ ଆପଣ ଆପ୍ଲାଏ କରିନିଅନ୍ତୁ। ଏବଂ ତାର ସିଲାବସ୍ ବି ଏଠି ଦେଇଦେଇଛି। ନମ୍ବର ସିଷ୍ଟମ୍ ବେସିକ୍, ବହୁତ ବେସିକ୍ ଜିନିଷ ଆସେ, ଅଧିକ କିଛି ଆସେ ନା ଏଠି। ତ ଆମେ ତାର କ୍ଲାସ୍ ବି କରିବା ଆପଣମାନଙ୍କ ପାଇଁ। ଓକେ, ତ ଆଶା କରିବି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ।